ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ ଅକ୍ଷୟ ତୃତୀୟା। ଚଳିତ ବର୍ଷ 30 ତାରିଖ ବୁଧବାରରେ ପଡ଼ୁଛି ଅକ୍ଷୟ ତୃତୀୟା। ମାନ୍ୟତା ଅନୁସାରେ ଏହି ଦିନରେ ଯେଉଁ କର୍ମ, ଯେଉଁ କାର୍ଯ୍ୟ କରିଥାଉ ତାହା ଅକ୍ଷୟ ହୋଇ ରୁହେ। ସେଥିପାଇଁ ଏହି ଦିନେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଏହି ଦିନେ ମଧ୍ୟ ରଥକାଠ ଅନୁକୂଳ ହୋଇ ରଥ କାର୍ଯ୍ୟ ଆରମ୍ଭ ହୁଏ। କୃଷକ ଭାଇମାନେ ଅଖିମୁଠି ଚାଷ ଜମିରେ ପକାଇ ଅକ୍ଷତ ଚାଷ କରିବା ପାଇଁ ପୂଜା କରିଥାନ୍ତି। ଏହି ଦିନରେ ସମସ୍ତେ ପ୍ରାୟ ମୂଲ୍ୟବାନ ଧାତୁ କିଣନ୍ତି। ମାନ୍ୟତା ଅଛି ଯେ ଏହି ଦିନରେ ମୂଲ୍ୟବାନ ଧାତୁ କିଣିଲେ ମା ଲକ୍ଷ୍ମୀ ବର୍ଷକ ସାରା ପ୍ରସନ୍ନ ହୁଅନ୍ତି ଏବଂ ଧନର ଅଭାବ ପଡ଼ିନଥାଏ। ଘରେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା ମଧ୍ୟ କରାଯାଇଥାଏ। ଯଦି ସୁନା, ରୂପା, ହୀରା ମୂଲ୍ୟବାନ ଧାତୁ କିଣିପାରୁନାହାନ୍ତି କି ଅର୍ଥର ଅଭାବରେ ସୁନା ରୂପା ଧାତୁ କିଣିପାରୁନାହାନ୍ତି, ତେବେ ସୁନା ରୂପା ବ୍ୟତୀତ ଆଉ କ'ଣ ଏହି ଦିନେ କ୍ରୟ କଲେ ଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ସୁନା, ରୂପା, ହୀରା ସହିତ ମୂଲ୍ୟବାନ ପଥର, ରାଶି ଅନୁସାରେ ପଥର ଆଦି କିଣିପାରିବେ। ତା ସହିତ ସୁନା ରୂପାର ମୁଦ୍ରା କିଣିପାରିବେ। ଏହାଛଡ଼ା ଶ୍ରୀଯନ୍ତ୍ର, ମା ଲକ୍ଷ୍ମୀଙ୍କର ଯନ୍ତ୍ର ଏହି ଦିନେ କିଣି ବର୍ଷକ ଯାକ ପୂଜା କଲେ ଶୁଭ ଫଳ ମିଳେ ଏବଂ ତା ସହିତ କୁବେର ଯନ୍ତ୍ର, ସ୍ୱାସ୍ତିକ ଯନ୍ତ୍ର, କଶ୍ୟପ ଯନ୍ତ୍ର କିଣି ପୂଜା କରିପାରିବେ। ତା ସହିତ ମା ଲକ୍ଷ୍ମୀ ଗଣେଶଙ୍କର ଫଟୋ ବା ମୂର୍ତ୍ତି, ପିତ୍ତଳର ମୂର୍ତ୍ତି ବା ଫଟୋଚିତ୍ର ଯାହାକୁ ଆମେ ଏହି ଦିନେ କ୍ରୟ କରି ଠାକୁରଙ୍କ ଘରେ ରଖି ପୂଜା କରିପାରିବେ। ଯେଉଁ ଠାକୁରଙ୍କୁ ଠାକୁର ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ଏହି ଅକ୍ଷୟ ତୃତୀୟା ଦିନ କିଣି ପୂଜା କଲେ ଶୁଭ ଫଳ ମିଳିଥାଏ। ଏସବୁ ବ୍ୟତୀତ କଉଡ଼ି, ଶଙ୍ଖ ଆଦି କିଣିପାରିବେ। ଏହାଛଡ଼ା କିଛି ସାଧାରଣ ଜିନିଷ ଏହି ଦିନେ କିଣିଲେ ଶୁଭ ଫଳ ଦେଇଥାଏ, ଯଥା ଗୁଆ, ନଡ଼ିଆ, ପାନ, ଧନିଆ ମଞ୍ଜି, ଝାଡ଼ୁ, ପିତ୍ତଳ ଏବଂ ଷ୍ଟିଲ୍ ବାସନ, ଠାକୁର ବାସନ। ଏହା ସହିତ ମନି ପ୍ଲାଣ୍ଟ ଗଛ କିଣିବା ବି ଶୁଭପ୍ରଦ ହୋଇଥାଏ ଏବଂ 5ଟି ପ୍ରକାର ଗଛ ମଧ୍ୟରୁ ଗୋଟିଏ ବି କିଣିଲେ ଏହି ଦିନ ଶୁଭ ହୋଇଥାଏ। ତାହା ହେଉଛି ତୁଳସୀ, ବେଲଗଛ, ଅଁଳା, ଅପରାଜିତା ଏବଂ ମାଳତୀ ଗଛ। ଏହି 5ଟି ଗଛ ମଧ୍ୟରୁ ଗୋଟିଏ ଗଛ କିଣିଲେ ମଧ୍ୟ ଏହା ଶୁଭ ଫଳ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।